ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଖରାବେଳର ଖାଇବାରେ ଥିଲା ଭାତ, ଡାଲମା, ବାଇଗଣ ପୋଡ଼ା, ସଜନା ଛୁଇଁ ଭଜା ଆଉ ପାମ୍ପଡ଼। ଯେହେତୁ ଦିନରେ ସାଧା ଆଉ ନିରାମିଷ ଖାଦ୍ୟଟେ ଖିଆ ହେଇଥିଲା, ଯେହେତୁ ଆମେ ମାଂସାଶୀ ପ୍ରାଣୀ, ତ ସେଥିପାଇଁକି ଆଜି କିଛି ନନଭେଜ୍ ଆଇଟମ୍ ରାତିରେ ଆସିଥିଲା। ତ ରାତିରେ କହିବାକୁ ଗଲେ ଏବେକାର ମାନେ କ'ଣ କହିଲେ, ମାନେ ଗୋଟେ ନନଭେଜ୍ ବାରି ହିଁ ଥିଲା ଆମର। ତ ସେଇ ବାରିରେ ହିଁ ଆମର ଆସିଥିଲା। ଯେହେତୁ ଦିନରେ ଭେଜ୍ ହେଇଥିଲା, ରାତିରେ ନନଭେଜ୍ ଆସିଥିଲା। ତ ନନଭେଜ୍ରେ ଆଜି ଆସିଥିଲା, ହଜବେଣ୍ଡ ନେଇକି ଆସିଥିଲେ ତାଙ୍କର ମୋଷ୍ଟ ଫେଭରାଇଟ୍ ଚିକେନ୍। ତ ଚିକେନ୍ଟା ଯେଉଁଟାକି ସିଏ ବହୁତ ହି ଭଲ ପାଆନ୍ତି ଆଉ ତ ଆମେ ବି ଖାଉ। ତ ସେଥିପାଇଁ କି ଏଠି ମୁଁ କ'ଣ କରିଥିଲି, ରାତିରେ ଯେହେତୁ ଆଜି କରିବାକୁ ପଡ଼ୁଛି, ତ ଦିନରେ କମ୍ ଭିଡ଼ିଓ ସୁଟ୍ କରିଥିଲି। ତ ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ କି ସେଥିପାଇଁ କି ସ୍ୱାମୀ ସାଙ୍ଗେ ସାଙ୍ଗେ ଚିକେନ୍ ଆଣୁ ଆଣୁ ତାକୁ ଧୋଇ ଧାଇ, ହଳଦୀ ଲୁଣ ଗୋଳେଇ ମ୍ୟାରିନେଟ୍ କରି ରଖିଦେଇଥିଲେ।
ମୁଁ ଭିଡ଼ିଓଟି ଆଜି ସୁଟ୍ କରିଥିଲି ରାତିର।
ଆଉ ଏଠି ପିଆଜ, ଆଳୁ, ରସୁଣ, ଅଦା ସବୁକୁ ଭଲ ଭାବରେ ଚିକଣ ଭାବରେ ଛଡ଼େଇକିନା ତାକୁ ରଖିଦେଇଥିଲି ମସଲା କରିବା ପାଇଁକି। ଆଉ ସବୁଠୁ ଭଲ କଷ୍ଟଟେ ହେଉଛି, ଖାଇବା ପାଇଁ ତ ଜମା ବି କଷ୍ଟ ହୁଏ ନା, କରିବା ପାଇଁ ହିଁ କଷ୍ଟ। ତ କରିବା ପାଇଁ କଷ୍ଟରେ ମେନ୍ କଷ୍ଟ କାମ ମସଲା ସଜାଡ଼ିବା। ତ ମସଲା ସଜାଡ଼ିବା ପାଇଁକି ବହୁତ ଆଖି ପଡ଼େ ଆଉ ବହୁତ କଷ୍ଟ ଲାଗେ। ତ ଯାହା ବି ହେଉ, ଯେହେତୁ ଖାଇଲା ବେଳେ ପେଟକୁ ମଜା ଲାଗିବ, ମନକୁ ଶାନ୍ତି ଲାଗିବ, ସେଥିପାଇଁକି କଷ୍ଟ କରିବାକୁ ପଡ଼େ। କଷ୍ଟ କଲେ କୃଷ୍ଣ ମିଳନ୍ତି କୁହାଯାଏ ନା, ତ ସେଥିପାଇଁକି କଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁକି ଏଠି ସବୁ ମସଲା ରେଡ଼ି କରିଥିଲି। ଆଉ ମସଲା ରେଡ଼ି କରିସାରିଲା ପରେ ପଳେଇ ଆସିଲି। ୱିଣ୍ଡୋଟା ଟିକେ ଖୋଲି ଦେଇଥିଲି, କାରଣ ଟିକେ ଭେଣ୍ଟିଲେସନ୍ ହେଲେ, ଆଉ ଏବେ ଯେଉଁ ଗରମ ହେଉଛି, ଏ ଗରମରେ ନନଭେଜ୍ ବନେଇବାଟା ବହୁତ ହି କଷ୍ଟ ଆଉ ବହୁତ ସମୟ ଲାଗେ। ତ ସେଥିପାଇଁକି ତ ଚାଲନ୍ତୁ ବନେଇବା ଗୋଟେ ମସଲାଦାର ଚିକେନ୍ ଗ୍ରେଭି। ଆଉ କାହାକୁ ପସନ୍ଦ? ଆଉ ଆଜି ବନେଇବ ରୁଟି ସହିତ, ଆଜି ଭାତରେ ହେବନି। ତ ଚାଲନ୍ତୁ ବନେଇବା। ଆଉ କେମିତି କ'ଣ ମୁଁ ବନଉଛି ମୋ ପ୍ରୋସେସ୍ରେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଭିଡ଼ିଓରେ ନିଶ୍ଚିନ୍ତ ଗୋଟେ ମିଠା କମେଣ୍ଟଟେ ଦେବେ। ତ ଚାଲନ୍ତୁ ବର୍ତ୍ତମାନ ଜଲ୍ଦି ଜଲ୍ଦି ମସଲାଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା, ଚାଲନ୍ତୁ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମସଲା ସବୁ କଟା ସରିଗଲା। ଆଉ କଟା ସରିଲା ପରେ ଏଠି ବଟା ବଟିର ପାଳି। ତ ଏଠି ଗ୍ରାଇଣ୍ଡିଙ୍ଗ ହେଉଛି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି ତେଲରେ ବସେଇ ଦେଇଥିଲି ଅଲରେଡ଼ି ଆଳୁଟାକୁ ଟିକେ ତେଲରେ ଭାଜିବା ପାଇଁକି। ଆଉ ଟିକେ ଭାଜିଦେଲେ ଚିକେନର ଟେଷ୍ଟଟା ଟିକେ ବହୁତ ହି ନିଆରା ଲାଗେ। ଆଉ ଏଠି ଟିକେ ତେଲ, ସୋରିଷ ତେଲ, ତା ଦେହରେ ଟିକେ ଚିନି ଦେଇକି କଲର୍ କରିଦେଇଥିଲି, ଯେହେତୁ କଲର୍ ମସଲା ଆଡ଼୍ କରିବିନି। ଆଉ ତା ସହିତ ଏଠି ପିଆଜ ଚୁନ ଚୁନ କରି କାଟିକିନା ତାକୁ ଟିକେ ଗୋଳେଇ ଦେଇଥିଲି ଆଉ ଜାରି ଦେଇଥିଲି। ତ ଜାରି ହେଇସାରିଲା ପରେ ଏଠି ଅଦା ରସୁଣ ପେଷ୍ଟ ତା ଦେହରେ ଆଡ଼୍ କରିଦେଇଥିଲି। ଆଉ ଅଦା, ରସୁଣ, ପିଆଜ ବି କିଛି ଥିଲା, ତ ମିଶାଇକି ତାକୁ ଆଡ଼୍ କରିଦେଇଥିଲି। ଆଉ ତାକୁ ବର୍ତ୍ତମାନ ଛାଡ଼ିଦେବା ଟିକେ ଭଲ ଭାବରେ କଷିବାକୁ। କଷି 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 ଯେତେବେଳେ ତେଲ ଟିକେ ବାହାରିବ, ତାପରେ ଆମେ କ'ଣ କରିବା ନା ଆଳୁ ତକ ସବୁ ପକାଇଦେବା। କାରଣ ଚିକେନ୍ ସିଝିଯିବ ମାତ୍ର 10-15 ମିନିଟ୍ କି 20 ମିନିଟ୍ରେ, କିନ୍ତୁ ଆଳୁ ବାବୁ ସିଝିବେ ନାହିଁ। ତ ସେଥିପାଇଁକି ଏଠି ଆଳୁଟାକୁ ଭଲ ଭାବରେ କଷା ହେଉଛି। ତ କଷି ସାରିବା। କଷି ସାରିଲା ପରେ ତା ଦେହରେ ଚିକେନ୍ ଆଡ଼୍ ହେବ। ଆଉ ଚିକେନ୍ ଆଡ଼୍ ହେଇକି ଦେଖନ୍ତୁ, କଲର୍ଟା ପୁରା ଏମିତି ନଙ୍ଘା ହେଇଛି। ଆଉ ଏ କଲର୍ଟା ଦେଖିକିନା ହିଁ ଲୋକମାନଙ୍କର ଲୋଭ ହେଉଛି ନାହିଁ ଆପଣମାନଙ୍କର, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ବାସ୍ନାରେ ଫାଟୁଛି। ଆଉ ଚାଲନ୍ତୁ ଟିକେ ଚିକେନ୍ ମିଶେଇକିନା ବର୍ତ୍ତମାନ କଷିବା। ତ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆ ଦେହରେ କିଛି ଚିକେନ୍ ଆଡ଼୍ କରିଦେବା। ବର୍ତ୍ତମାନ ଚିକେନ୍ ଟିକେ ପଡ଼ିକିନା ବର୍ତ୍ତମାନ କଷା ହେଉଛି। ଆଉ ଏଠି ଦେଖନ୍ତୁ, ଟିକେ ଟିକେ ଅଏଲ୍ ସବୁ ବାହାରିଲାଣି ଆଉ କଷି ହେଲାଣି ଚିକେନ୍। ଆଉ ଚିକେନ୍ଟା ଟିକେ କଷି ହେଇଗଲା ପରେ, ଯେହେତୁ ଆମର ଗ୍ରେଭି ବନିବ, ତ ଟିକେ ପାଣି ଦେଇକି ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା ଆଉ ଫାଇନାଲ୍ ଲୁକ୍ ଦେଖିବା। ଆଉ ପୁଅ ଏଠି ମୋର ସିମ୍ ଅନ୍ ସିମ୍ ଅନ୍ କରୁଛି ଗ୍ୟାସ୍ଟାକୁ। ଆଉ ଏଠି ବର୍ତ୍ତମାନ ଚିକେନ୍ର ଲୁକ୍ଟା ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ତ ଦେଖନ୍ତୁ, କେମିତି ଗବ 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 ହେଇକି ଚିକେନ୍ଟା ଫୁଟୁଛି। ଆଉ ଚିକେନ୍ଟାକୁ ବର୍ତ୍ତମାନ ବାଢ଼ିଦେବା ହଜବେଣ୍ଡଙ୍କ ପାଇଁ ରୁଟି ଆଉ ଗରମା ଗରମ ଚିକେନ୍ ଗ୍ରେଭି। ତ ଚାଲନ୍ତୁ, ଆଉ ଡେରି କାହିଁକି? ଲୋଭ ହେଲାଣି ନା ନାହିଁ? ତ ଜଲ୍ଦି ଜଲ୍ଦି କମେଣ୍ଟ ଗୋଟେ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବଟା କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ बनता है।